ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ବହୁତ ଧମାକାଦାର ଜିତିଥିଲା। କିନ୍ତୁ ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଖରାପ ଖେଳ ପ୍ରଦର୍ଶନ କରିଥିଲେ। ତାଙ୍କ ବ୍ୟାଟ୍ରୁ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ସେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଭାର ପାଲଟିଛନ୍ତି। ଏଭଳି ପରିସ୍ଥିତିରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ତାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାର କରିପାରନ୍ତି। ତାଙ୍କ ସ୍ଥାନରେ ଜଣେ ତାରକା ଖେଳାଳିଙ୍କୁ ସାମିଲ କରିପାରନ୍ତି। ଏହି ଖେଳାଳି ଉତ୍କୃଷ୍ଟ ଫର୍ମରେ ଚାଲୁଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଯେଉଁଠାରେ ରୋହିତ ଶର୍ମା ଦ୍ରୁତ ରନ୍ ସ୍କୋର କରୁଥିଲେ, ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଗୋଟିଏ ଗୋଟିଏ ରନ୍ କରିବାକୁ ସଂଘର୍ଷ କରୁଥିଲେ। ସେ ପ୍ରଥମ ମ୍ୟାଚ୍ରେ ମାତ୍ର 24 ରନ୍ ସଂଗ୍ରହ କରିଥିଲେ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତାଙ୍କୁ ବାହାର କରିପାରନ୍ତି। ଇଶାନ କିଶନ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଖେଳିବାର ସୁଯୋଗ ପାଇପାରନ୍ତି। ଇଶାନ କିଶନ ବହୁତ ଭଲ ଫର୍ମରେ ଚାଲୁଛନ୍ତି। ତାଙ୍କର ଓପନିଂର ଅପାର ଅଭିଜ୍ଞତା ଅଛି, ଯାହା ଟିମ୍ ଇଣ୍ଡିଆ ପାଇଁ ଉପଯୋଗୀ ହୋଇପାରେ। ଇଶାନ କିଶନ ଯେତେବେଳେ କ୍ରିଜ୍ରେ ଥାଆନ୍ତି, ସେତେବେଳେ ବିରୋଧୀ ବୋଲରମାନେ ଭୟଭୀତ ହୁଅନ୍ତି। ତାଙ୍କର ସେ ଦମ୍ ଅଛି ଯେ ସେ ମାତ୍ର ଅଳ୍ପ କିଛି ବଲ୍ରେ ମ୍ୟାଚ୍ର ଗତି ବଦଳାଇ ପାରିବେ। ସେ ସବୁବେଳେ ଦଳକୁ ଏକ ଶକ୍ତିଶାଳୀ ଆରମ୍ଭ ଦେବା ପାଇଁ ପ୍ରସିଦ୍ଧ। ତେବେ ଆପଣଙ୍କ ମତରେ କିଏ ରୋହିତଙ୍କ ସହିତ ଓପନିଂ ପାଇଁ ବେଷ୍ଟ ରହିବେ, ସୂର୍ଯ୍ୟକୁମାର ଯାଦବ ନା ଇଶାନ କିଶନ? କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।